8 ଦିନରେ 3 ଥର ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନି ତିନି ଥର ଆସି ନୂଆପଡ଼ାରେ ପହଞ୍ଚି ପ୍ରଚାର କରୁଛନ୍ତି। ବୋଧହୁଏ ଉପନିର୍ବାଚନ ଇତିହାସରେ ଏମିତି କେବେ ହୋଇନଥିଲା ଯେ ଶାସକ ଦଳ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତିନି ତିନି ଥର ଆସି ରୋଡ ଶୋ କରିବା, ଲୋକଙ୍କୁ ନିଜ ପ୍ରାର୍ଥୀ ପାଇଁ ଭୋଟ ମାଗିବା ଏବଂ ନିଜ ଲୋକପ୍ରିୟ ସରକାରର ଲୋକପ୍ରିୟତାକୁ ଭୋଟରେ ପରିଣତ କରିବା, ଏହା ହେଉଛି ବୋଧେ ଓଡ଼ିଶା ପାଇଁ ଏକ ପ୍ରଥମ, ଯେଉଁଠି ମୁଖ୍ୟମନ୍ତ୍ରୀ ପୁରା ଗୋଟିଏ ଦିନ ହେଉଛି ନୂଆପଡ଼ାରେ ରହିଲେ। ସିଏ କୋମନାଠୁ ଆରମ୍ଭ କରି ନୂଆପଡ଼ା, ଖରିଆର ରୋଡ, ସୁନାବେଡ଼ା ସବୁଠି ପ୍ରଚାର କରୁଛନ୍ତି। ମୁଁ କହିବି ଉମାକାନ୍ତଙ୍କୁ ପୁରା ଦୃଶ୍ୟ ଦେଖେଇବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରେ ପାଇ ଲୋକ ଭୋଟର କେତେ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ତାଙ୍କୁ ଏକ ବିରାଟ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି ଏବଂ ଗାଡ଼ି ଉପରେ ରହିଛନ୍ତି ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସ୍ଥାନୀୟ ନେତା ବସନ୍ତ ପଣ୍ଡା ଏବଂ ପ୍ରାର୍ଥୀ ଜୟ ଢୋଲକିଆ। ଏହା ସହିତ ଆଉ ତାଙ୍କର ଠିକ୍ ପଛ ଗାଡ଼ିରେ ରହିଛନ୍ତି ବିଧାୟକ ଆକାଶ ଦାସନାୟକ, ତା ସହିତ ପୂର୍ବତନ ସାଂସଦ ସୁଜିତ କୁମାର, ଏହା ପୁଣି ତାଙ୍କ ପଛରେ ରହିଛନ୍ତି ଅନ୍ୟାନ୍ୟ ମନ୍ତ୍ରୀ ଏବଂ ଜୟ ଢୋଲକିଆ ମଧ୍ୟ ଉପସ୍ଥିତ ରହି ଭୋଟ ମାଗୁଛନ୍ତି। ପୁରା ଭିଡ଼ ଦେଖନ୍ତୁ, ପୁରା ଖଚାଖଚ ଭିଡ଼ ପରିଣତ ହୋଇଛି ଖରିଆର ରୋଡ। ଏଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି, ଉପସ୍ଥିତ ରହି ଲୋକଙ୍କୁ ଭୋଟ ମାଗୁଛନ୍ତି। ଏତେ ବଡ଼ ଲମ୍ବା ହେଉଛି ଶୋଭାଯାତ୍ରା। ଆଜି ହିଁ ଶକ୍ତି ପ୍ରଦର୍ଶନର ଶେଷ ସମୟ। ଏହା ପରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା MCC ଲାଗୁ ହେଇଯିବ, ଅର୍ଥାତ୍ ସାଇଲେଣ୍ଟ ବା କୁଲିଂ ପିରିୟଡ଼ ଲାଗୁ ହେଇଯିବ, ପ୍ରଚାର ହେଇପାରିବନି। ତେଣୁ ଆଜି ହେଉଛି ପ୍ରଚାରର ଅନ୍ତିମ ପର୍ଯ୍ୟାୟ। ଆସନ୍ତାକାଲି ଏ ସୁଯୋଗ ଆଉ ରହିବନି ପ୍ରଚାର ପାଇଁ, ବ୍ୟାପକ ପ୍ରଚାର ପାଇଁ। ସେଥିପାଇଁ ଲମ୍ବା ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛି ବିଜେପି ଏବଂ ନିଜ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭୋଟ ମାଗୁଛନ୍ତି। ଏବେ ଏଇ ଶୋଭାଯାତ୍ରା ଆଉ ମୁଖ୍ୟମନ୍ତ୍ରୀ ନିଜ ମନ କଥା କହିବେ, ଭୋଟ କଥା କହିବେ।
ହଁ, ଠିକ ଭଲ ଲାଗୁଛି। ଆଉ ଏଇଟା ତ ଆମର ନୂଆପଡ଼ା ଗୋଟେ ରେକର୍ଡ ହେଇଛି ଆଉ ବିଜେପି ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି।
ଭୋଟର ଭାବେ କ'ଣ କହିବାକୁ ଚାହିଁବେ? କୌଣସି ଦଳର ନାଁ ନେବା ଦରକାର ନାହିଁ, କିନ୍ତୁ ଭୋଟ ଦେଲା ବେଳେ କ'ଣ ଚିନ୍ତା କରିବେ?
ନାଇଁ। ଯିଏ ଭଲ କାମ କରିବ ଆମ ନୂଆପଡ଼ା ବାସିନ୍ଦା ପାଇଁ, ଯୋଉ ଯାହାର ମାନେ ଭଲ ଚିନ୍ତା କରିବେ, ସବୁ ହସ୍ପିଟାଲ ଫେସିଲିଟି ଠିକ୍ ସେ ହବ, ସମସ୍ତଙ୍କର ସୁବିଧା ଯେମିତି ହବ, ସେମିତି ଲୋକକୁ ବାଛିବେ ସମସ୍ତେ। ସେୟା ଚିନ୍ତା କରିଛନ୍ତି।
ବିଶେଷତଃ ଆଜି ଏଠି କ'ଣ ପାଇଁ ଆସିଛନ୍ତି?
ଦେଖିବୁ ବୋଲିକି ଆଉ ସମସ୍ତେ ଆସିଛନ୍ତି, ଯୋଉ ଆମର ନେତାମାନେ ସମସ୍ତେ।
ମ୍ୟାଡାମ, କ'ଣ କହିବେ? ଭାରି ଉତ୍ସାହିତ ହେଇକି ଆସିଛନ୍ତି। ଭୋଟ ଆଉ ପ୍ରଚାର ବାବଦରେ କ'ଣ କହିବେ?
ବହୁତ ଖୁସି ଲାଗିଲା, ମୋହନ ମାଝୀ ଆସିଛନ୍ତି। ଆମ ନୂଆପଡ଼ାରେ କିଛି ଉନ୍ନତି ହଉ, ଏହା ବି ଆମର।
ଓକେ ମ୍ୟାଡାମ, ୟଙ୍ଗ ଭୋଟର ଅଛନ୍ତି, କ'ଣ କହିବେ? ମୁଖ୍ୟମନ୍ତ୍ରୀ ତ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଗ୍ରହ ରହିଛି ନା ପୁରା ଗୋଟେ ଭୋଟିଂ ପ୍ରକ୍ରିୟା ଦେଖିବାକୁ?
ନାଇଁ, ଆଗ୍ରହ ରହିଛି, କିନ୍ତୁ ଆମର ଯୁବମାନଙ୍କ ଲାଗି କିଛି ଯଦି କରିବେ ବେଲେ ଭଲ ହେବା, କାହିଁକି ଜବ୍ ଲାଗି ଆମେ ସମସ୍ତେ ଲଢୁଛୁ ଯୁବମାନେ, ତ ସେଥିଲାଗି ଯଦି କିଛି ସୁବିଧା କରିବେ ବେଲେ ବହୁତ ଭଲ ହେବା। କାହିଁକି ଜଣେ ଜଣେ ଏନ୍ତା ବି ଅଛନ୍, 1-2 ମାର୍କରେ ବି ଜବ୍ ପାଇଯାଉଛନ୍, ତ ଆମକେ ସେଇଟା ବହୁତ ଖରାପ ଲାଗ୍ସି। ଆମେ ସବୁ ହେତ୍କି ଦୂର ଲଢୁଛୁ, ସେଥିଲାଗି ଟିକେ ସୁବିଧା କରିବେ ବେଲେ ଭଲ ହେବା।
ସବୁ ଦଳ କହୁଛନ୍ତି ଆମକୁ ଜିତେଇ ଦିଅ, ଆମେ ଚାକିରି ଦେବୁ, ଆମେ ଆପଣଙ୍କ ହାତକୁ ଟଙ୍କା ଦେବୁ। କେମିତି ବାଛିବେ ଦଳ, କୋଉ ନେତା ବାଛିବେ ଯେ ଆପଣଙ୍କ ପାଇଁ ଭଲ ହବ?
बीजेपी पे विश्वास है, बीजेपी पे विश्वास है।
ओके।
और वही करेगा।
एक सेकंड, शुरू से शुरू करेंगे। क्या कहना चाहेंगे? सभी कहते हैं हम नौकरी देंगे, हम आपको रोजगार देंगे।
देखिए, अभी आप फिलहाल देख लीजिए, मोदी जी सब कर रहे हैं और बीजेपी वाले ही सारा कुछ कर रहे हैं, तो आप उस पर विश्वास कीजिए, है ना? बीजेपी जिंदाबाद, मोदी जी जिंदाबाद।
क्या कहना चाहेंगे यंग वोटर?
ମୋତେ କହିବାର ଅଛି କି ଯେ ମାନେ କାଣା କି ଆମେ ଦଳ ତ ଗଠି ନି ପାରବା, ମାତ୍ର ମୋତେ ଲାଗୁଛେ ବିଜେପି ଯେନ୍ଟା ଆସିଛନ୍ ମୋହନ ଚରଣ ମାଝୀ ସାର୍ କେ ଖାଲି ଆମେ କହୁଛୁ ଭଲ ଦଳ ଦେଖିକରି।
ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳ ପାଇଁ ବିରାଟ ରାଲି, ନବୀନ ପଟ୍ଟନାୟକ ମଧ୍ୟ ରାଲି କରିଥିଲେ, କଂଗ୍ରେସ ବି କହୁଛି, ସମସ୍ତେ କହୁଛନ୍ତି ଆମେ ଚାକିରି ଦେବୁ, ରୋଜଗାର ଦେବୁ, ଅମକ ଦେବୁ, ସମକ ଦେବୁ। ଭୋଟର ହିସାବରେ ଆପଣ କ'ଣ ନିଷ୍ପତ୍ତି ନେବେ?
ଭୋଟର ହିସାବରେ ଯୋଉଟା ସରକାର ଅଛି ତ ସେଇଟା ହବ ଆଉ ନିଶ୍ଚିନ୍ତ।
ଚାହୁଁଛନ୍ତି?
ଚାହିଁବା କ'ଣ, ସବୁ ଜିନିଷ
ନୂଆପଡ଼ା ଟିକେ ହଉ, ଉନ୍ନତ ହଉ, ଆଉ କରନ୍ତୁ।
ମେଡିକାଲ ସୁବିଧାରେ ଡକ୍ଟର ନାହାନ୍ତି, ଏଜୁକେସନ ଲାଇନରେ ସେମିତି ସୁବିଧା ନାହିଁ। ସବୁ ଜିନିଷ ସୁବିଧା ହେଲେ ସେଇଟା ଠିକ। ଆମେ ସବୁ ଛୁଆମାନଙ୍କୁ ଛାଡୁଛୁ କଟକ, ଭୁବନେଶ୍ୱର ଛାଡୁଛୁ, କେତେ କେତେ ଦୂରକୁ ଛାଡୁଛୁ। ନୂଆପଡ଼ାରେ ଯଦି ସେମିତି ମେଡିକାଲ ସୁବିଧା ହୁଅନ୍ତା, ତାହେଲେ କିଏ କାହିଁକି ଅଲଗା ଜାଗା ଯାଆନ୍ତା? ଏଇଟା ହଉଛି।
ସବୁ ଦଳ କହୁଛନ୍ତି ଆମେ ଚାକିରି ଦେବୁ।
କିଛି ଦେବେନି, କିଛି ଦେବେନି। ନିଜେ ଯଦି ଚାହିଁବେ, ସରକାର ଚାହିଁବ, ସବୁ କିଛି କରିପାରିବ। ଆଉ ଯିଏ ଅଛି ଆଉ ସେମାନେ କରିବେ।
ଚାକିରି କିଛି ଗୋଟେ ତ କମ୍ପାନୀ ନାହିଁ, କିଛି ନାହିଁ ଆମ।
କିଛି ଯାହା ହଉ, ଛୁଆ ପିଲା କେମିତି ଭଲରେ ଚାକିରି ପାଆନ୍ତୁ, ଭଲ ଉନ୍ନତ ହଉ ଏଇଟା।
ସେଇ ଜିନିଷଟା ସାର୍ ଠିକ୍।
କ'ଣ କହିବେ, ଜୟ ଢୋଲକିଆ ବଡ଼, ବିଜେଡି ବଡ଼ ନା ବିଜେପି ବଡ଼, କିଏ ବଡ଼?
ବିଜେପି ବଡ଼।
ବିଜେପି ବଡ଼। ଆଚ୍ଛା, କ'ଣ ପାଇଁ?
ଗତକାଲି ବିରୋଧୀ ଦଳର ମୁଖିଆ ଆମ ଏ ନୂଆପଡ଼ାକୁ ଆସିଥିଲେ ଏବଂ ଏଇଠି ଅନେକ କଥା କହିକିରି ଗଲେ ଏବଂ 24 ବର୍ଷ, ଦୀର୍ଘ 24 ବର୍ଷ ଧରିକିରି ଆମେ ବିଜୁ ଜନତା ଦଳକୁ ଓଡ଼ିଶାର ସରକାରର ମୁଖିଆ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଆମେ ଦେଇଥିଲେ ଏବଂ ଆମେ ଆଶା କରିଥିଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ପ୍ରଗତି ହେବ, ଓଡ଼ିଶାର ଆଦିବାସୀ ଲୋକମାନଙ୍କର ଉନ୍ନତି ହେବ, ଓଡ଼ିଶାର ଦଳିତମାନଙ୍କର ଉନ୍ନତି ହେବ, ଓଡ଼ିଶାର ପଛୁଆ ଲୋକମାନଙ୍କର ଉନ୍ନତି ହେବ, ଓଡ଼ିଶାର ମହିଳାମାନଙ୍କର ଉନ୍ନତି ହେବ, ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଆମର ଭାବନାକୁ, ଆମର କଥାକୁ, ଆମର ସମସ୍ୟାକୁ ବୋଧ ହୁଏ ଗତ 24 ବର୍ଷ ଧରିକିରି ଆମର ନବୀନ ବାବୁ ଆମର ଭାବନାକୁ, ଆମର କଥାକୁ, ଆମର ଭାଷାକୁ ବୁଝିପାରିଲେ ନାହିଁ। ଆଉ ସେଥିପାଇଁ ବୋଧେ ଆଜି ଯେତେବେଳେ ମୁଁ ଯାଇଥିଲି ସେ ଅଭୟାରଣ୍ୟ ଯୋଉ ସୁନାବେଡ଼ା ଅଭୟାରଣ୍ୟର ସେଇ ସୁନାବେଡ଼ା ଗ୍ରାମକୁ ଯେତେବେଳେ, ଆମେ ତ ଆଦିବାସୀ ଲୋକ, ଆଉ ନବୀନ ବାବୁ ଆମ ସାଙ୍ଗରେ ଆଦିବାସୀ ଭାଷାରେ କଥା ହେଲେ। ସେଇଟା କୋଉ ଭାଷା ନା ସେଇଟା ହଉଛି ଇଂଲିଶ ଭାଷା ବୋଲି କହିଲେ। ଏ ଆଦିବାସୀ ଭାଷା କଣ ଇଂଲିଶ ଭାଷା କି? ଆଦିବାସୀ ଭାଷା କଣ ଇଂରାଜୀ ଭାଷା କି? ଏ କଥା ଆଜି 24 ବର୍ଷ ଭିତରେ ଖୋଜା ପଡ଼ିଲା ଯେ ବିଜୁ ଜନତା ଦଳର କିଏ ମହିଳା ଅଛି, ବିଜୁ ଜନତା ଦଳର କିଏ ଯୁବକ ଅଛି, ବିଜୁ ଜନତା ଦଳର କିଏ ଏଠି ସର୍ବଶ୍ରେଷ୍ଠ ନେତା ଅଛି, ଯିଏକି ଏ ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଟିକେଟ ତାଙ୍କୁ ଦିଆଯିବ। ଭାଇ, ଟିକେଟ କାହାକୁ ଦିଆଯିବ ଚିନ୍ତା ପଡ଼ିଲା ବିଜୁ ଜନତା ଦଳର। ଆଉ ଟିକେଟ ଦେଲା ବେଳକୁ, ଦେବା ପାଇଁ ଗଲା ବେଳକୁ ନା ଯୁବକକୁ ପାଇଲେ, ନା ମହିଳାକୁ ପାଇଲେ, ନା ଜଣେ ଆଦିବାସୀକୁ ପାଇଲେ, ନା ଜଣେ ଦଳିତ ବର୍ଗର ଲୋକଙ୍କୁ ପାଇଲେ। ଶେଷରେ ଏ ଜିଲ୍ଲା ଛାଡ଼ିଲେ, ନୂଆପଡ଼ାର ନେତୃତ୍ୱ ନେବି। ବନ୍ଧୁଗଣ, ମୋର ଏ କଥା କହିବାର କାରଣ ହେଉଛି ଯେ ମାମୁଁ ଘର ହଉ ବା ସୁଦୂର ବରଗଡ଼ ଜିଲ୍ଲାର ଆପଣଙ୍କର ସେ ଅତାବିରା ହଉ, ଏ ନୂଆପଡ଼ାର ବିକାଶ କରିବୁ। ଏ ଦୁର୍ଭାଗ୍ୟଜନକ କଥା, ଆଜି ଯେଭଳି ଭାବରେ ଆଜି ବିଜୁ ଜନତା ଦଳର କଥା ଆପଣ ଦେଖିଥିବେ, ଗତକାଲି ଯେତେବେଳେ ନବୀନ ବାବୁ ଏଠି ରୋଡ ଶୋରେ ଗଲେ, ନବୀନ ବାବୁ ଏକୁଟିଆ ଗୋଟେ ଗାଡ଼ିରେ ଏଠି ରୋଡ ଶୋରେ ଚାଲି, ମାନେ ରୋଡ ଶୋରେ ଗଲେ ଗାଡ଼ିରେ। ତାଙ୍କ ପାଖରେ ପ୍ରାର୍ଥୀ ନଥିଲେ, ତାଙ୍କ ପାଖରେ ନେତା ନଥିଲେ, ତାଙ୍କ ପାଖରେ କୌଣସି ସାଂସଦ ନଥିଲେ, ତାଙ୍କ ପାଖରେ କେହି ବିଧାୟକ ନଥିଲେ।